ମ୍ୟାନେଜର ପଇସା ନେଇଛନ୍ତି 30 ଲକ୍ଷ, 20 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି, 10 ଲକ୍ଷ ଟଙ୍କା ଚେକ୍ ଆକାରରେ ନେଇଛନ୍ତି। କିନ୍ତୁ ସେ ମୋତେ ସବୁ ରିସିପ୍ଟ ଦେଇଛନ୍ତି, ବ୍ୟାଙ୍କର ଟୋଟାଲ୍ କ୍ଲୋଜିଂ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ସେ ପଇସା ଆକାଉଣ୍ଟରେ ଦେଇନାହାନ୍ତି। ଭୁବନେଶ୍ୱର ହେଡ଼୍ ଅଫିସରୁ ଆସିଛନ୍ତି। ଆସିଲା ପରେ ଆମେ ଜାଣିଲୁ ଏଇ 30 ଲକ୍ଷ ସୁଝା ହେଇନି।
ନୟାଗଡ଼ ଡିସିବି ବ୍ୟାଙ୍କରେ 30 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ନୟାଗଡ଼ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ନୟାଗଡ଼ର ଦମ୍ପତି ଏଭଳି ଅଭିଯୋଗ ଆଣିଛନ୍ତି। ଆଉ ଏଇ 30 ଲକ୍ଷ ଠକେଇରେ ଖୋଦ୍ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଯେତେବେଳେ 30 ଲକ୍ଷ ଟଙ୍କାର ଲୋନ୍ ବାବଦ ପାଇଁ 30 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, ସେଇ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ନକରି ବ୍ୟାଙ୍କ ମ୍ୟାନେଜର ଚଳୁ କରିନେଇଥିବା ଅଭିଯୋଗ ଆସିଛି। ନୟାଗଡ଼ର ଶୁଭ୍ରାଂଶୁ ଶେଖର ପୃଷ୍ଟି ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଆମ ସହିତ ଦମ୍ପତି ଅଛନ୍ତି। କ'ଣ ବାସ୍ତବରେ ତାଙ୍କର ଅଭିଯୋଗ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା ନମସ୍କାର, ମୁଁ ହେଲି ଶୁଭ୍ରାଂଶୁ ଶେଖର ପୃଷ୍ଟି। ମୁଁ ଡିସି ବ୍ୟାଙ୍କରୁ ଲୋନ୍ ନେଇଥିଲି 60 ଲକ୍ଷ ଟଙ୍କା। 60 ଲକ୍ଷ ମୁଁ ଯେବେ 30 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଦେଇଦେଲି, ପର୍ଯ୍ୟାୟକ୍ରମେ ପେମେଣ୍ଟ ଦେଲି। 20 ଲକ୍ଷ ଟଙ୍କା ଆଜ୍ଞା କ୍ୟାସ୍ ଦେଲି, 10 ଲକ୍ଷ ଟଙ୍କା ଚେକ୍ ଦେଲି। ମ୍ୟାନେଜରଙ୍କୁ ପଇସା ଦେଲି। ବ୍ୟାଙ୍କ ମ୍ୟାନେଜର ବି ମୋତେ ରିସିପ୍ଟ ଦେଇଛନ୍ତି। ମୋ ପାଖରେ ଆଜ୍ଞା ଷ୍ଟେଟମେଣ୍ଟ ଅଛି, ସବୁ ଅଛି। ଆଉ ରହିଲା ମୋର 30 ଲକ୍ଷ। 30 ଲକ୍ଷ ସୁଝିଲା ବେଳକୁ ମୁଁ ଜାଣିଲି ମୋର ପ୍ରଥମ ଯେଉଁ 30 ଲକ୍ଷ ଦେଇଥିଲି ତାକୁ ସେ ସୁଝି ନାହାନ୍ତି। ତାପରେ ମୁଁ ବ୍ୟାଙ୍କକୁ ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ବ୍ୟାଙ୍କକୁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ନେଉନାହାନ୍ତି। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ ମୋତେ ବର୍ତ୍ତମାନ ବ୍ୟାଙ୍କ ଥାନାବାଲା ଲେଖିକି ମୋତେ କେସ୍ ଏଫଆଇଆର୍ ଦେଇଛନ୍ତି। ଏସ୍ପିକି ଗୁହାରି କରି ବର୍ତ୍ତମାନ ଯେଉଁ ଯିଏ ପଇସା ନେଇ ଯେଉଁ କରିଛି ତାକୁ ବନ୍ଧାଯାଉ। ଯଦି ବନ୍ଧା ନଯାଏ ମୁଁ ଆତ୍ମହତ୍ୟା ଦେବି। ମୁଁ ବ୍ୟାଙ୍କ ଆଗରେ ଧାରଣା ଦେବି ସହ ମୁଁ ଆତ୍ମହତ୍ୟା ଦେବି। ଏସ୍ପି ଅଫିସରେ ମୁଁ ବର୍ତ୍ତମାନ ଧାରଣା ଦେବି, ଏସ୍ପିକି ଜଣେଇବି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ମୁଁ ତେବେ ଏସ୍ପିଙ୍କ ଅଫିସରେ ମୁଁ ଧାରଣା ଦେବି। ଆରେଷ୍ଟ କରାଯାଉ। ଆରେଷ୍ଟ କରାଗଲେ ଆଜ୍ଞା ମୁଁ ବର୍ତ୍ତମାନ ଆମ ଘରେ ଚୁଲି ଜଳୁନି, ଆମେ ଖାଇବାକୁ ପାଉ, ମାନେ ଆମ ଘର ଅସୁବିଧା, ଆମ କାନ୍ଧ ଗଳି ପଡ଼ିଛି। ବର୍ତ୍ତମାନ ଆରେଷ୍ଟ ହେଲେ ଆଜ୍ଞା ମୋର ଯେଉଁ ପୂର୍ବ ଥିବା 30 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କ ମୋ ଖାତାରୁ କାଟିପାରିବ ଆଜ୍ଞା, ନହେଲେ କାଟିପାରିବ ନାହିଁ। ବର୍ତ୍ତମାନ ତାକୁ ମୋର ଏତିକି ଅନୁରୋଧ, ଏଇ ବ୍ୟାଙ୍କ ବାଲା କିଛି କରୁନାହାନ୍ତି କି କିଛି ଶୁଣୁନାହାନ୍ତି।
ବୁଝି ଯେତେବେଳେ ଆପଣ କେତେ ଲକ୍ଷ ଟଙ୍କା ମୋଟ କେତେ ଲକ୍ଷ ନେଇଥିଲେ ଏବଂ କେତେ ଲକ୍ଷ ଡିପୋଜିଟ୍ କରିଥିଲେ, କେବେ ଋଣ ନେଇଥିଲେ?
ମୁଁ ଆଜ୍ଞା ମୋର ପ୍ରଥମ ଋଣ ମୁଁ 2016 ମସିହାରୁ ଲୋନ୍ ନେଇଥିଲି, କିନ୍ତୁ ମୁଁ 30 ଲକ୍ଷ ଟଙ୍କା ପେମେଣ୍ଟ ଏବେ ପେମେଣ୍ଟ ଦେଇଦେଇଛି। ପେମେଣ୍ଟ ଦେଲା ପରେ ସେଇ ପଇସାଟା ବର୍ତ୍ତମାନ ବ୍ୟାଙ୍କ ବାଲା ମୋଠୁ ମ୍ୟାନେଜର ପଇସା ନେଇଛନ୍ତି 30 ଲକ୍ଷ, 20 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି, 10 ଲକ୍ଷ ଟଙ୍କା ଚେକ୍ ଆକାରରେ ନେଇଛନ୍ତି। କିନ୍ତୁ ସେ ମୋତେ ସବୁ ରିସିପ୍ଟ ଦେଇଛନ୍ତି, ବ୍ୟାଙ୍କର ଟୋଟାଲ୍ କ୍ଲୋଜିଂ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ସେ ପଇସା ଆକାଉଣ୍ଟରେ ଦେଇନାହାନ୍ତି। ଭୁବନେଶ୍ୱର ହେଡ଼୍ ଅଫିସରୁ ଆସିଛନ୍ତି। ଆସିଲା ପରେ ଆମେ ଜାଣିଲୁ ଏଇ 30 ଲକ୍ଷ ସୁଝା ହେଇନି। ତାପରେ ଆମେ ଯେତେବେଳେ ଜାଣିଲୁ, ଜାଣିଲା ପରେ ଆମେ ଯିଏ ବ୍ୟାଙ୍କ ପୂର୍ବତନ ମ୍ୟାନେଜର ତାକୁ ଡକେଇଲୁ।
ତାଙ୍କ ନାଁ କ'ଣ?
ହିମାଂଶୁ ଶେଖର ସ୍ୱାଇଁ।
କୋଉଟାରେ ସବୁ ମ୍ୟାନେଜର ସେ?
ସେ ଆମର ଡିସି ବ୍ୟାଙ୍କ ନୟାଗଡ଼ ବ୍ରାଞ୍ଚ ମ୍ୟାନେଜର, ପୂର୍ବତନ ମ୍ୟାନେଜର ଥିଲେ।
ଏବେ ସେ କୋଉଠି ଅଛନ୍ତି?
ଏବେ ସେ ଫୁଲବାଣୀରେ, ଶୁଣିବା ଯାହା ଫୁଲବାଣୀରେ କ'ଣ ଅନ୍ୟ କେଉଁ ବ୍ୟାଙ୍କରେ, ବନ୍ଧନ ବ୍ୟାଙ୍କରେ କ'ଣ ଚାକିରି କରିଛନ୍ତି।
ଘର କୋଉଟା? ନୟାଗଡ଼।
ତାଙ୍କ ଘର ନୟାଗଡ଼।
ନାଇଁ, ଏ କଥା କୁହନ୍ତୁ, ଆପଣ ତ 30 ଲକ୍ଷ ସାଧାରଣତଃ ବ୍ୟାଙ୍କକୁ ଯେତେବେଳେ ଆପଣ ଆସୁଛନ୍ତି ରିସିପ୍ଟ ମଧ୍ୟ ପାଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା।
ତ ରିସିପ୍ଟ 20 30 ଲକ୍ଷ, 20 ଲକ୍ଷ କ୍ୟାସ୍ ଏବଂ 10 ଲକ୍ଷ ଚେକ୍ ମାଧ୍ୟମରେ ଡିପୋଜିଟ୍ କଲେ, ରିସିପ୍ଟ ବି ପାଇଲେ ଏବଂ ଆପଣଙ୍କର ମୋଟ 60 ଲକ୍ଷରୁ 30 ଲକ୍ଷ କଟିଲା, ଆଉ 30 ଲକ୍ଷ ପାଇଁ ଆପଣଙ୍କର ଲୋନ୍ ରହିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ 30 ଲକ୍ଷ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କଲେ, ଆପଣ ସେଠି ତ ଯେଉଁ ରିସିପ୍ଟ ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର, କିଏ ଦେଇଥିଲେ?
ଆଜ୍ଞା।
ବ୍ୟାଙ୍କ ଖୋଦ୍ ମ୍ୟାନେଜର ଦେଇଥିଲେ?
ବ୍ୟାଙ୍କ ମ୍ୟାନେଜର ଦେଇଛନ୍ତି।
ମ୍ୟାନେଜର ଦେଇଥିଲେ।
ହଁ।
ଯଦି ମ୍ୟାନେଜର ଦେଇଥିଲେ ତାହେଲେ ବ୍ୟାଙ୍କ ଆପଣଙ୍କ 60 ଲକ୍ଷରୁ 30 ଲକ୍ଷ କଟିଲାନି, ସେ ପଇସା ଗଲା କୁଆଡ଼େ?
ବର୍ତ୍ତମାନ ସେଇଟା ହେଉଛି ବଡ଼ କୋଶ୍ଚିନ୍। ବର୍ତ୍ତମାନ ବ୍ୟାଙ୍କର ଯେତେବେଳେ ଉପରିସ୍ଥ କର୍ମଚାରୀମାନେ ଆସିଥିଲେ, ସେତେବେଳେ ମୁଁ ସବୁର ବ୍ୟାଙ୍କ 30 ଲକ୍ଷର ଯେଉଁ ରିପୋର୍ଟ, ଡିପୋଜିଟ୍ ରିସିପ୍ଟ ଅର୍ ଯେଉଁ ସବୁ ପେପର ଦେଖାଇଲା ପରେ ସିଏ କହିଲେ ବର୍ତ୍ତମାନ ଏଇଟା ଆମର ଖାତାରେ ଶୋ କରୁନି, ତୁମେ ଦେବାକୁ ବାଧ୍ୟ ହେବ। ଆଉ ତାପରେ ସେ କହିଲେ ଠିକ୍ ଅଛି, ମୁଁ ଭୁବନେଶ୍ୱର ଯାଇ ହେଡ଼୍ ଅଫିସ୍ ସହିତ କଥା ହେବି, କଥା ହେଇ ଡକୁମେଣ୍ଟ ଭେରିଫାଇ କଲା ପରେ ମୁଁ ଆପଣଙ୍କୁ ଜଣେଇବି। ତାପରେ ତାର 15 ଦିନ ପରେ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ସିଏ ଆସିକି କହିଲେ ଯେ, କହିଲେ ନା ନା, ଏଇ ପେମେଣ୍ଟ ଆମ ଆକାଉଣ୍ଟକୁ ପଡ଼ିନାହିଁ, ଏଇଟା ହେଉଛି ଡୁପ୍ଲିକେଟ୍। ମୁଁ କହିଲି ମୁଁ ତ ପେମେଣ୍ଟ ଦେଇଛି। ତାପରେ ବି ମୁଁ ଭୁବନେଶ୍ୱରକୁ ଯାଇଥିଲି, ଭୁବନେଶ୍ୱର ହେଡ଼୍ ଅଫିସକୁ ଯାଇକି ଦୁଇ ଦୁଇ ଥର ଲେଖେ ଯାଇଛି, ଦୁଇ ଦୁଇ ଥର ଲେଖେ କମ୍ପ୍ଲେନ୍ ଦେଲି, ସିଏ କିଛି କହିଲେ ନାହିଁ। ନୟାଗଡ଼ ବ୍ରାଞ୍ଚରେ ମୁଁ ଦୁଇ ଦୁଇ ଥର ଲେଖିକି ଆପ୍ଲିକେସନ୍ ଦେଇଛି, ସିଏ ବି କିଛି କହୁନାହାନ୍ତି। ସିଏ କହୁଛନ୍ତି ଆମେ କିଛି କରିପାରିବୁନି, ଆମେ ଉପରକୁ ଜଣେଇ ଦେଇଛୁ, ଆମର ଉପରେ ଯାହା କରିବା କଥା କରି, ଆମେ କିଛି କରିପାରିବୁ ନାହିଁ।
ପାଖାପାଖି ଦେଢ଼ ମାସ ହେଲାଣି ଥାନାକୁ ଯାଉଛୁ ସବୁବେଳେ।
ଲେକିନ୍ ସେତେ ଦିନ ହେଲାଣି ଆକ୍ସେପ୍ଟ କରୁନଥିଲେ ଆମ ଏଫଆଇଆର୍ଟା। ଏବେ 2 ଦିନ ତଳେ ଏଫଆଇଆର୍ଟାକୁ ଆକ୍ସେପ୍ଟ କରିଛନ୍ତି, ଆଉ ଏବେ ପର୍ଯ୍ୟନ୍ତ ଏମିତି କିଛି ଷ୍ଟେପ୍ ନେଇନାହାନ୍ତି। ସେ ଉପରୁ ଡିପାର୍ଟମେଣ୍ଟ ମାନଙ୍କର ତାଙ୍କର ଯିଏ ଚିହ୍ନା ଅଛି, ସେମାନେ ପ୍ରେସରାଇଜ୍ କରୁଥିଲେ।
ଡିଜି ଅଫିସ୍।
ଡିଜି ଅଫିସରେ ସେମାନେ ପ୍ରେସରାଇଜ୍ କରୁଥିଲେ ବୋଧେ, ଆମେ ଯାହା ବାହାରୁ ସୋର୍ସରୁ ଶୁଣିଲୁ। ସେଇଥିପାଇଁ ଆମକୁ ସେମାନେ ସପୋର୍ଟ କରୁନଥିଲେ। ତାପରେ କାଲି ବହୁତ ମାନେ ରିକ୍ୱେଷ୍ଟ କଲା ପରେ ପହରଦିନ ସେମାନେ ଆମର ରେଜିଷ୍ଟ୍ରେସନ କରିଛନ୍ତି। ଫିର୍ ବି ଆମକୁ ମାନେ କିଛି ରେଜଲ୍ଟ ଆମେ ଏବେ ତକ ତ ଦେଖିନୁ, ସେମାନେ କିଛି କ'ଣ କଲେଣି କି କ'ଣ, ଆମକୁ ରେସ୍ପଣ୍ଡ ଏତେ ମିଳୁନି ତାଙ୍କ ତରଫରୁ କିଛି।
ଯେ ଏବେ କ'ଣ ଦାବି କରୁছে? ବ୍ୟାଙ୍କ ମ୍ୟାନେଜର ବନ୍ଧା ହେବା ଦରକାର।
ବାନ୍ଧିକି ଆଣିବା କଥା। ସିଏ ଯେହେତୁ ମାନେ କ୍ରାଇମ୍ କରିଛି, ତାକୁ ବାନ୍ଧିବେନି? ସିଏ ଆସିକି ଥାନାରେ ଡାକିଲା ପରେ ସିଏ ଆସିକି ହାଜିରା ଦଉନି।
ଏନେଇ ବ୍ୟାଙ୍କ ମ୍ୟାନେଜର ପ୍ରଭାତ ଲେଙ୍କାଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ଅନୁସାରେ ଅଭିଯୋଗ ଆସିବା ପରେ ଏନେଇ ବ୍ୟାଙ୍କ ତରଫରୁ ତଦନ୍ତ ଚାଲିଛି। ବାସ୍ତବରେ 30 ଲକ୍ଷ ଟଙ୍କାର ତାଙ୍କୁ ଯେଉଁ ରିସିପ୍ଟ ଦିଆଯାଇଛି, ସେ ରିସିପ୍ଟ ନକଲି କି ଅସଲି ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।